ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆମ ବାରିକି ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଝିଅ ମୋ ଷ୍ଟାଣ୍ଡଟାକୁ ଧରିକି ସେଠି ଖୋଳିବାରେ ପୁରା ବ୍ୟସ୍ତ। ମୁଁ କହିଲି ଯେ ଆପଣମାନଙ୍କୁ ଛୋଟିଆ ଛୋଟିଆ ଗଛ ହେଇଛି, ତ ଆପଣମାନଙ୍କୁ ଦେଖେଇଦେବି କି ଗଛ ଆମ ବାବା ବାରିରେ ଲଗେଇଛନ୍ତି। ତ ଏଇଟା ହେଉଛି ଧନିଆ ଗଛ। ତ ଧନିଆ ଗଛ କେଉଁ ରେଟ୍ରେ ହେଇଛି ଦେଖିପାରୁଥିବେ, ପୁରା ଗୋଟେ ବଡ଼ ମନ୍ଦା ହେଇକି ତାକୁ ଲଗେଇ। ଆଉ ଏପଟେ ଏଇଟା କେଉଁ ଗଛ ଆଜ୍ଞା ମୁଁ ଜାଣିପାରିଲିନି। ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ସେକ୍ସନ୍ ଜଣେଇଦେବେ। ଆଉ ଏପଟେ ଆମର ମୁଁ ମୋ କାମ କରିବାରେ ବ୍ୟସ୍ତ, ମୋ ଝିଅକୁ ଏଠି ଦେଖିପାରୁଥିବେ କେମିତି ସିଏ ତା କାମ କରିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଏପଟେ ଆମର ବାଇଗଣ ଗଛ ଲାଗିଥିଲା, ଅଧା ଉପୁଡ଼ା ହେଇଯାଇଥିଲା ଆଉ ଅଧା ଅଛି। ତ ତା ଦେହରେ ଯାହା ଫଳୁଛି ଦେଖିପାରୁଥିବେ, ଗୋଟେ ଗଛ ମାତ୍ର ଦୁଇଟା ହେଇଛି। ତାପରେ ଗୋଟେ କଦଳୀ ସବୁ ଦିଆ ହେଇଯାଇଥିଲା, କଦଳୀ ବି ଗୋଟିଏ କାନ୍ଦି ଆଉ ପଡ଼ିକି ଅଛି। ଆଉ ଏପଟେ ଇଏଟା ଭଣ୍ଡା ଗଛ ପ୍ଲସ୍ ବାଇଗଣ ଗଛ ସବୁ ଲାଗିକି ଅଛି ଯେତିକି ଥିଲା। ଆଉ ତା ଦେହରେ କାହିଁକିନା ଗୋଟେ ଗୋଟେ ଫଳ ଫଳୁଛି, ସେଥିପାଇଁ ତାକୁ ରଖା ହେଇଛି। ସାଙ୍ଗମାନେ, ଏଇଟା ହେଉଛି ଆମ ବାରି ନୁହଁ, ଆମେ ଯାହା ଜାଗାରେ ଅଛୁ ଏଇଟା ତାଙ୍କ ବାରି। ତ ଜଗୁଛୁ ଯେହେତୁ ଏଇଟା ତାଙ୍କ ଜାଗାରେ ରହିକି ତାଙ୍କ ବାରିଟାକୁ, ସେଥିପାଇଁ ଆମେ ଏଇଠି ଚାଷବାସ କିଛି କରିଦେଉଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଝୁଡ଼ଙ୍ଗ ଗଛ, କେଡ଼େ କେଡ଼େ ଝୁଡ଼ଙ୍ଗ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏପଟେ ବି ସେମିତି କୋଶଳା ଚାଷ ହେଇଛି, ଆପଣଙ୍କ ଛୋଟ ଗଛ ହେଇଛି ଜଣା। ଯଦି ଆପଣ ଗରିବ ପରିବାରକୁ ସପୋର୍ଟ କରିବେନି, ତାହେଲେ ଆମ ବାପା କହିଛନ୍ତି ଚାଷ କାମ ଛାଡ଼ିଦେବେ। ତ କାହିଁକି କହିଲେ ଆମ ବାପା ଚାଷ କାମ ଛାଡ଼ିଦେବେ ବୋଲେ? କାହିଁକିନା ଆମ ବାପା ଦେଖିବାକୁ ଚାହାନ୍ତି ଗୋଟେ ଗରିବ ପରିବାର ଆମ ଭଳିଆ ବି ଏଇଭଳିଆ ଛୋଟିଆ କାମ କରିକି ବି ତାଙ୍କ ପରିବାରରେ ଖୁସି ଭରପୁର ହେଉଥାଉ। ତ ଆପଣମାନଙ୍କୁ ଯଦି ଗରିବ ପିଲାର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟିଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।